ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପିର ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଲେ ଉମରକୋଟ ବିଧାୟକ ତଥା ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେ ରାଜ୍ୟ ସରକାରଙ୍କ ଅନିୟମିତତା, ଲାଞ୍ଚ କାରବାର ଏବଂ ଦୁର୍ନୀତି ବିରୁଦ୍ଧରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଣ୍ଡଳ ବିଜେପି ସଭାପତି ଜେ ରାଜଶେଖର ରାଓ, ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ପ୍ରଭାରୀ ହିମାଂଶୁ ଶେଖର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭଜିତ ପାଣିଗ୍ରାହୀ, ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ବୋରିଗା ମଣ୍ଡଳ ସଭାପତି ଭାସ୍କର ସୁନା, ଡାବୁଗାଁ ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ଉପସଭାପତି ନରୁ ସିଂ, ଯୁବ ମୋର୍ଚ୍ଚା ମିଡିଆ ପ୍ରଭାରୀ ନିହାର ବିଷୟୀ ଏବଂ ବଣ୍ଟି ସିଂ, ଜଳନ୍ଧର ପୂଜାରୀ, ମନୋବୋଧ ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁ ମୁଖ୍ୟ ଛକରେ ଯୁବମୋର୍ଚ୍ଚା ପକ୍ଷରୁ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭ୍ରଜିତ ପାଣିଗ୍ରାହୀ ପ୍ରତିବାଦ ସଭାକୁ ପରିଚାଳନା କରିଥିଲା ବେଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ଏବଂ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରମୋହନ ନାୟକ ଉଦ୍ବୋଧନ ଦେଇଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିଲା, କେଜି କେଜି ସୁନା ବାହାରିଲା। ବନ୍ଧୁଗଣ, ଭାବନ୍ତୁ, ଆଜି ଯେନ୍ ଗାଁ ଗରିବ କିଷାନ ସାଇକେଲ ବାଲା, ରିକ୍ସା ବାଲା, ଯେନ୍ ଟିଫିନ ଦୋକାନ ବାଲା, ଫିଟର ବାଲା, ଗୁପଚୁପ ବାଲା ତାର ପିଲାକେ ପାଠ ପଢଉଛେ, ସେ ଗୋଟେ ଚେଷ୍ଟା କରୁଛେ ଯେ ମୋର ପିଲା ଭଲ ପାଠ ପଢବା, ମେଟ୍ରିକ +2, ଆରୁ ମୋର ପିଲା ଚାକିରି କରବା, ସାର୍ଟିଫିକେଟ ଟି ପାଇଲେ ଚାକିରି କରବା। କିନ୍ତୁ ବନ୍ଧୁଗଣ, ସେ ଯେତେବେଳେ ଚାକିରି ପାଠରେ ଉତ୍ତୀର୍ଣ୍ଣ ହେଲା, ଯେତେବେଳେ ମେଧାବୀ ଛାତ୍ର ବନିଗଲା, ସେତେବେଳେ ଇ ସରକାର ଯେତେବେଳେ ଜନ୍ମ ନେଇଥିଲା 25 ବର୍ଷ ତଲେ, ସେ ଯେନ୍ ଛୁଆ ଜନ୍ମ ହେଇଥିଲା ତାକେ 25 ବର୍ଷ ହେଲା। କିନ୍ତୁ ଦୁଃଖର ବିଷୟ, ସେ 25 ବର୍ଷ ସେ ଯେନ୍ ଯୁବକ ସାର୍ଟିଫିକେଟ ଧରି କରି ଓଡ଼ିଶା ସରକାରକେ ଚାକିରି ମାଗୁଛେ, ଚାକିରି ମାଗଲା ବେଲେ ଗାଁ ଗରିବ କିଷାନ ରିକ୍ସା ବାଲା କୁଲି ବାଲାର ପିଲା ତାକେ ନି ମିଲବାର। ଚାକିରି କାକେ ମିଲୁଛେ ବନ୍ଧୁଗଣ? ସେ ବିଜେଡି ଦଲାଲ ଆଉ ବଡ ପଣ୍ଡା ମନକେ ମିଲୁଛେ କେନ୍।
ଆଜି ଯେଉଁ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରାହେଲା, କ'ଣ ପାଇଁ ଆଉ ଏହା କ'ଣ ପାଇଁ ପ୍ରତିବାଦ କରାଯାଇଛି?
ଦେଖନ୍ତୁ, ନବୀନ ସରକାରରେ ଆଜି ମେଧା ଅନୁସାରେ ବେକାରୀ ପିଲାମାନଙ୍କୁ ଚାକିରି ଦିଆ ହେଉନାହିଁ। ଯିଏ ଟଙ୍କା ଦେଉଛି ତାଙ୍କୁ ଚାକିରି ଦିଆହେଉଛି। ଏ ବଡ଼ ପର୍ଦ୍ଦାଫାଶ ହେଇଛି। ଆଜି OSSCରେ ଯେଉଁ ମହାଦୁର୍ନୀତି ହେଇଛି, ଆଜି ତାଙ୍କର ଜଣେ ସଦସ୍ୟଙ୍କର PS, ତାଙ୍କ ପାଖରେ ଭିଜିଲାନ୍ସ ଏତେ କୋଟି ଟଙ୍କା ଆଜି ଜବତ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ OSSC ମହାଦୁର୍ନୀତିରେ ଲିପ୍ତ ଅଛି। ଯିଏମାନେ ଟଙ୍କା ଦେଉଛନ୍ତି ସେମାନେ ଚାକିରି ପାଉଛନ୍ତି, ଆଉ ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ନିରୀହ ଗରିବ, ସେମାନେ ଆଜି ନବୀନ ସରକାରରେ ଚାକିରିରୁ ବଞ୍ଚିତ ହେଉଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପ୍ରତିବାଦ କରୁଛି। ଖାଲି ଆଜି ଡାବୁଗାଁରେ ପ୍ରତିବାଦ କରୁନାହିଁ, ସାରା ଓଡ଼ିଶା ପ୍ରଦେଶର 147ଟି ବିଧାନସଭାରେ ଆଜି ଏହି ପ୍ରତିବାଦ ହେଉଛି। ଆଗାମୀ ଦିନରେ ଏହି ପ୍ରକାର ଯେଉଁ ଦୁର୍ନୀତି, ଆଜି ଏହି ପ୍ରକାର ଯେଉଁ କେଳେଙ୍କାରୀ ନବୀନ ସରକାରର ଯଦି କରନ୍ତି, ତ ଆଗାମୀ ଦିନରେ ଭାରତୀୟ ଯୁବ ମୋର୍ଚ୍ଚା ଆଜି ସବୁ ଜାଗାରେ ଆନ୍ଦୋଳନକୁ ତୀବ୍ର କରିବ। ସମୟ ପଡ଼ିଲେ ଶାସନ କଳକୁ ଅଚଳ କରିବା ପାଇଁ ବାଧ୍ୟ ହେବ। ଧନ୍ୟବାଦ।